ଛୋଟବେଳୁ ମୁଁ ପାଠ ବି ପଢ଼ିଲି ଆଉ ମୋ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ପାଠ ବି ପଢ଼େଇଲି। ଆଉ ଏବେ ମୁଁ କଲେଜ କରିକି ଦଶମ ଶ୍ରେଣୀ ଛାଡ଼ିକି ମୁଁ ବର୍ତ୍ତମାନ ଘର ବି ଦେଖୁଛି, ମୋ ଭାଇ ଭଉଣୀକୁ ବି ପଢ଼ଉଛି। ଆମେ 4 ବର୍ଷର ମୁଁ ହେଇଥିଲି, ମୋ ମା' ଛାଡ଼ିକି ଚାଲିଗଲେ ଆମକୁ। ଆଉ ଏମିତି ଛାଡ଼ିକି ଗଲେ ଯେ ବହୁତ, ଆମେ ଛୋଟ ଛୋଟ ଥିଲୁ। ମୋ ଛୋଟ ଭାଇ ବହୁତ ଛୋଟ ଥିଲା, ସିଏ ପାଠ ବି ପଢ଼ିପାରିନି। ତାକୁ ମୁଁ କଷ୍ଟେ ମଷ୍ଟେ କରିକି ମୁଁ ତାକୁ ଏବେ କ'ଣ କହିବି, ଏ ଯେଉଁ +2 କରିସାରିଲାଣି ସିଏ, ଏବେ ଡିପ୍ଲୋମା ବି କରୁଛି। ତାକୁ ମୁଁ ବହୁତ କଷ୍ଟରେ ଛୋଟରୁ ବଡ଼ କରିଛି। ମୋ ଦିଦି ହିଁ ସବୁ କିଛି। ମୋ ଦିଦି ଯଦି ନଥାନ୍ତା, ତାହେଲେ ମୁଁ ଏକୁଟିଆ କିଛି ବି କରିନପାରିଥାନ୍ତି। ମୋ ଦିଦି ଥିଲା ବୋଲିକି ଆଜି ମୋତେ ସାହାଯ୍ୟ କଲା। ଆଉ ମୁଁ ବହୁତ କଷ୍ଟରେ ଘର କେତେ କ'ଣ ମୁଁ କରିଛି। ମୋ ଭାଇମାନଙ୍କୁ ଛୋଟରୁ ବଡ଼ କଲି, ଭାଇ ଭଉଣୀମାନଙ୍କୁ। ଆଉ ଆମ ଫ୍ୟାମିଲି ମୋ ଦିଦି ପାଇଁ, ମୋ ବାପା ଖାଲି ଏକୁଟିଆ ଏକୁଟିଆ କ'ଣ କରିବେ ଏତେ କିଛି ପିଲାଙ୍କୁ? ତ ମୋ ବାପା ଏକୁଟିଆ କିଛି କରିପାରିବେନି, ସେମାନେ ତ ଫାର୍ମର, ଫାର୍ମର। ତ ଏମିତି ମୋ ଦିଦି ଆଉ ମୋ ଭାଇ ଯାଇଥିଲେ ମୋ ମାମୁଁ ଘରକୁ। ତ ଆସୁ ଆସୁ ରାସ୍ତାରେ ସେମାନେ ପହଞ୍ଚି ବି ନଥିଲେ। ମୁଁ ମୋ ମାଆକୁ ଜଗିଥିଲି। ମୋ ଛୋଟ ଭାଇ ଆଉ ମୋ ଦିଦି ଯାଇକି ମୋ ମାମୁଁ ଘରକୁ ଯାଇଥିଲେ। ଫେରିଲା ବେଳକୁ ମୋ ମା' ନଥିଲେ। ତାପରେ ମୁଁ ଜାଣିନଥିଲି କି ଯେ ମୋ ମା' ମୋତେ ଛାଡ଼ିକି ପଳେଇଛନ୍ତି। ତାପରେ ବାପା କହିଲେ କି ଝିଅ, ତ ଅପାକୁ ଡାକି ଯା। ତାପରେ ମୁଁ ଅପାକୁ ଡାକିଗଲି। ଆସିଲା ବେଳକୁ ସମସ୍ତେ ଘରେ କାନ୍ଦୁଥିଲେ। କହିଲେ, ମା' ଆଉ ଦୁନିଆରେ ନାହିଁ। ଯାହାର ମା' ନାହିଁ ସେ ଦୁନିଆରେ, ତାଙ୍କୁ ବହୁତ କଷ୍ଟ ହେଇଥାଏ। ତ ଆମେ ସବୁ ଛୋଟ ଛୋଟ ଥିଲୁ, ତ ଆମ ନିଜ ଲୋକମାନେ ବି କେହି ସପୋର୍ଟ କରୁନଥିଲେ କିଛି ବି। କେହି କେମିତି କରାଯିବ, କ'ଣ ଏଇଟା ଏମିତି କର, ସେଇଟା ସେମିତି କର, କେହି ବି ପଦଟେ କହୁନଥିଲେ ଆମକୁ କି କେଉଁଟା କେମିତି ଗଲେ କ'ଣ ହେବ କହିକି। କେହି ହାତ ଧରିକି ଶିଖେଇଲେନି। ଆମ ବାପା ମାନେ ତିନି ଭାଇ, କିନ୍ତୁ ସେମାନେ ବି ଯେତେବେଳେ ଛୋଟ ଛୋଟ ଥିଲୁ, ଆମକୁ କେହି ବି ସପୋର୍ଟ କଲେନି। ଆମେ ଛୋଟ ଛୋଟ ଥିଲୁ, କେଉଁ କାମଟା କେମିତି କରାଯାଏ ଆମକୁ କେହି ବି ଶିକ୍ଷା ଦେଲେନି। ଆମେ ନିଜ ଗୋଡ଼ରେ ଆମେ ଛିଡ଼ା ହେଲୁ। ଯେତେବେଳେ ଆମେ ଛିଡ଼ା ହେଇସାରିଲୁ, ଯେତେ କଷ୍ଟେ ମଷ୍ଟେ ଆମେ ଆମ ଗୋଡ଼ରେ ଛିଡ଼ା ହେଇସାରିଲା ପରେ ଆମକୁ ସମସ୍ତେ କଥା ହେଉଛନ୍ତି। ନହେଲେ ଆଗରୁ କି ଆମେ ଛୋଟ ଛୋଟ ଥିଲୁ, କେହି ବି କିଛି କହୁନଥିଲେ ପଦୁଟେ ବି। କି କେହି ବି କହୁନଥିଲେ କି ତୁମେ ଆମ ନିଜ ଲୋକ କି ଆମେ ତୁମ ନିଜ ଲୋକ, ଏମିତି କେହି କହୁନଥିଲେ। ବହୁତ କଷ୍ଟରେ ମୁଁ ଆଉ ମୋ ଦିଦି, ଆମେ ଭାଇ ଭଉଣୀ ଆମେ ସମସ୍ତେ ପାଠ ପଢ଼ିକି ଏବେ ଲୋକ ଭଳିଆ, ଟିକେ ଲୋକ ପରିକା ଅଛୁ। ନହେଲେ ଆମ ଜୀବନଟା ତଥାପି ଏବେ ଖୁସିରେ ରହୁ। ଆପଣମାନେ ଯାହାର ମାନେ ସେମାନେ ହିଁ ଆମ ଦୁଃଖଟାକୁ ବୁଝିପାରୁଥିବେ କି ମା' ଗୋଟେ ନଥିଲେ ଜୀବନର ମୂଲ୍ୟ କ'ଣ ଯେ ମୂଲ୍ୟହୀନ ଭଳିଆ ଲାଗିଥାଏ। ଯାହାର ମା' ନାହିଁ ତା ଜୀବନରେ ବହୁତ କଷ୍ଟ। କୁହନ୍ତି ଲୋକମାନେ କି ଯାହାର ମା' ନାହିଁ ତାର ଗାଁ ନାହିଁ। ଯେମିତି ମା' ନଥିଲେ ଗାଁ ଲୋକମାନେ ବି ତମେ କ'ଣ କରୁଛ, କେମିତି ରହୁଛ, କ'ଣ କିଛି ପଚାରିବେନି। କିନ୍ତୁ ସେ ଲୋକ ଯଦି ଟିକେ ଲୋକ ଭଳିଆ ହେଇଗଲା, ତାକୁ ସମସ୍ତେ କହିବେ, ଈର୍ଷା କରିବେ ଆଉ ତାକୁ କେମିତି ତଳକୁ ନେବେ ବୋଲି ସମସ୍ତେ ଚାହିଁବେ। ଏବେ ମୁଁ କଷ୍ଟେ ମଷ୍ଟେ କି ଆମ ଘର ଲୋକେ ସମସ୍ତେ କଷ୍ଟେ ମଷ୍ଟେ କି କାହା ଘରକୁ କିଛି ମାଗି ଯାଉନୁ, ତ ଆମକୁ ସମସ୍ତେ ଈର୍ଷା କରୁଛନ୍ତି। ତାଙ୍କର ମା' ନାହିଁ, ବାପା ଅଛନ୍ତି, କିଛି ମାନେ ସେମାନେ ତ ଫାର୍ମର, ଛୁଆମାନେ ସବୁ କିଛି କରୁଛନ୍ତି କହିକି ଆମକୁ ଲୋକମାନେ ଏତେ ହିଂସା କରୁଛନ୍ତି। ଆମକୁ କେହି ବି ଦେଖି ସହୁନାହାନ୍ତି। କହୁଛନ୍ତି, ଯାଅ ସେ ଅମକର ଝିଅକୁ ଦେଖିକି ଆସିବ, ସେମାନେ କେମିତି ନଡ଼ା ଘରଟାକୁ ଖପରା ଘର, ଖପରା ଘରକୁ କେମିତି ଚାଳ ଘର, କେମିତି କ'ଣ ଘରଟାକୁ ମନ୍ଦିର କରିସାରିଲେଣି କହିକି ଆମ ନାଁ ଧରିକି, ଆମ ବାପାଙ୍କ ନାଁ ଧରିକି ଆମକୁ ବହୁତ କମେଣ୍ଟ କରୁଛନ୍ତି। ଭଗବାନ, ମୁଁ ଏତିକି ପ୍ରାର୍ଥନା କରୁଛି ଭଗବାନଙ୍କ ଠାରେ କି ମୋ ଭଳିଆ କି ଆମ ଭଳିଆ ଦୁଃଖ କାହାକୁ ନ ଦିଅନ୍ତୁ, କି ଆମ ଭଳିଆ ମା ଛେଉଣ୍ଡ ଛୁଆ ଏଇ ଦୁନିଆରେ କେହି ନ ରୁହନ୍ତୁ। ମୁଁ କେଡ଼େ ଅଭାଗିନୀ। ମୁଁ ଭଲ ବହୁତ କଷ୍ଟରେ ମୁଁ ପାଠ ବି ପଢ଼ୁଥାଏ, ବିଲକୁ ଯାଏ, ଏବେ ବି ବିଲକୁ ଯାଏ, କିନ୍ତୁ ପାଠ ବି ପଢ଼େ ଆଉ ମୁଁ ବିଲକୁ ବି ଯାଏ। ନିଜ ପଇସାରେ ନିଜେ ଇନକମ୍ କରିକି ନିଜେ ଚଳିଛି, ନିଜେ ଘର ଦ୍ୱାର ଚଳେଇଛି। ମୋ ଦିଦି ମୋର ସବୁକିଛି, ସିଏ ମୋତେ ବହୁତ ସାହାଯ୍ୟ କରିଛି। ଆଉ ଯେତେବେଳେ ଛୋଟ ଛୋଟ ଥିଲୁ, ସେତେବେଳେ ଆମେ କାମ ନିଜେ କରିଲୁ, ନିଜେ ପାଠ ବି ପଢ଼ିଲୁ। ଏବେ ଯେତେବେଳେ ଆମେ ନିଜ ଗୋଡ଼ରେ ଛିଡ଼ା ହେଲୁ, ଆମକୁ ସମସ୍ତେ କମେଣ୍ଟ କରନ୍ତି, ଈର୍ଷା କରନ୍ତି। ଆମେ ତ ତାଙ୍କ ଘରୁ ମାଗୁନୁ ନା, ଆମେ ଆମ ହିସାବରେ ଯେତିକି ହେଲା ଆମେ କରିକି ଖାଉଛୁ। ସେଇଟା ବି ଲୋକମାନେ ଦେଖି ସହୁନାହାନ୍ତି, କହୁଛନ୍ତି, ଦେଖ ସେ ଅମକର ଝିଅ ଯାଉଛି, କେମିତି ଅନ୍ୟ ଭଳିଆ କାମ କରୁଛି, ଅଣ୍ଡିରା ଚଣ୍ଡୀ, କେତେ କ'ଣ କହୁଛନ୍ତି। ଯାହାର ମା ନାହିଁ ତାକୁ ଏଇ କଷ୍ଟଟା ବାଧିଯାଏ ଛାତିରେ। ଆଜିକାଲି ପର ଲୋକମାନେ ପଛେ ସାହାଯ୍ୟ କରିବେ କି ସପୋର୍ଟ କରିବେ, ଆଜିକାଲି ଆମ ନିଜ ଲୋକମାନେ ହିଁ ଆମକୁ ଈର୍ଷା କରନ୍ତି କି ତାଙ୍କର ମା ନାହିଁ ହେଲେ ବି ସେମାନେ ଆଜି କେତେ ଆଗକୁ ବଢ଼ିଛନ୍ତି ଆଉ କେମିତି ରହୁଛନ୍ତି କହିକି ଆମ ନିଜ ଲୋକମାନେ ହିଁ ଆମକୁ ଈର୍ଷା କରନ୍ତି। ଯଦି ଆମ ନିଜ ଲୋକମାନେ ହେଇକି ଯଦି ଆମକୁ ଈର୍ଷା କରିବେ, ତାହେଲେ ଦୁନିଆରେ ଚଳିବେ କେମିତି ଲୋକମାନେ? ଆଉ ଆମେ କ'ଣ କରିଛୁ ଯେ ଆମକୁ ନିଜ ଲୋକମାନେ ଏମିତି ଈର୍ଷା କରୁଛନ୍ତି? ଆମେ ତ ତାଙ୍କୁ କେବେ ମାଗୁନୁ କି ଆମେ ତ ବାହାର ଲୋକ କେବେ କିଛି ମାଗୁନୁ। ଆମର ହାତ ଗୋଡ଼ ଅଛି, ଯେତିକି ହେଲା ଆମେ ଆମ ହିସାବରେ କାମ କଲୁ କି ଆମ ଚଳିଲୁ, ଯେମିତି ବି ରହିଲୁ, ଆମେ ନିଜ ହିସାବରେ ରହିଲୁ। ଆମେ ତ ତାଙ୍କୁ କିଛି କହୁନୁ କି ଆମେ ତ ତାଙ୍କୁ ମାଗୁନୁ, ତାହେଲେ ଈର୍ଷା କାହିଁକି କରୁଛନ୍ତି ଏ ଦୁନିଆ ଲୋକେ ଆଉ ଏ ଆମ ନିଜ ଲୋକମାନେ? ଆମେ ତାଙ୍କର ତ କିଛି କ୍ଷତି କରିନୁ। ହଁ, ଯଦି ଆମେ କିଛି କ୍ଷତି କରିଥାନ୍ତୁ, ତାହେଲେ ଆମକୁ କିଛି ଈର୍ଷା କରିଥାନ୍ତେ କି କିଛି କମେଣ୍ଟ କରିଥିଲେ ଆମକୁ ଭଲ ଲାଗିଥାନ୍ତା। କିନ୍ତୁ ଏ ଦୁନିଆ ଲୋକେ ଆଉ ଯେଉଁ ଆମ ନିଜ ଲୋକମାନେ ଖାସ୍ କରିକି ବେଶୀ ଈର୍ଷା କରୁଛନ୍ତି ଆମକୁ। କାହିଁକି ଜାଣିଛନ୍ତି? କାହିଁକି ନା ଆମର ମା ନାହିଁ ଆଉ ଆମେ ଏତେ ଧୀରେ ଧୀରେ କିଛି ଡେଭଲପ୍ କରୁଛୁ ଆଉ କିଛି ଭଲ କାମ କରୁଛୁ ଆଉ କରିବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ଆଜି ଆମକୁ ଆମ ନିଜ ଲୋକମାନେ ବେଶୀ ଈର୍ଷା କରୁଛନ୍ତି ପର ଲୋକ ଅପେକ୍ଷା। ଏମିତି କାହିଁକି କରୁଛନ୍ତି? ଆପଣମାନେ ତ ଆମକୁ କିଛି ସାହାଯ୍ୟ କରିପାରିବେନି, କିନ୍ତୁ ଏମିତି ଆମକୁ ଈର୍ଷା କରିକି ଆପଣମାନଙ୍କୁ କ'ଣ ମିଳିବ? ଯଦି ସାହାଯ୍ୟ କରିପାରୁନାହାନ୍ତି, ଆମର ଯଦି ଭଲ କରିପାରୁନାହାନ୍ତି, ତାହେଲେ ଖରାପ ଭାବୁଛନ୍ତି କାହିଁକି? ଭଲ କରିପାରୁନାହାନ୍ତି ତ ଖରାପ ବି ଭାବନ୍ତୁନି ପ୍ଲିଜ୍। ଆପଣମାନଙ୍କୁ ମୁଁ ହାତ ବି ଯୋଡ଼ୁଛି, କିଛି ଭଲ ରାସ୍ତା ଯଦି ଦେଖେଇ ପାରୁନାହାନ୍ତି ତ ଖରାପ କ'ଣ ପାଇଁ କହୁଛନ୍ତି? ଖରାପ ଭାବୁଛନ୍ତି କ'ଣ ପାଇଁ? ଆଉ ଆମକୁ ଏତେ ଈର୍ଷା କ'ଣ ପାଇଁ କରୁଛନ୍ତି? ଆମେ ତ ଆପଣମାନଙ୍କୁ ମାଗୁନୁ। ଯେତିକି ଭଗବାନ ଦେଇଛନ୍ତି, ଯେଉଁ ପରିସ୍ଥିତିରେ ଅଛୁ ଆମେ ଅଛୁ, ଆପଣମାନଙ୍କୁ ଆମେ ମାଗୁନୁ। ଆମେ ଯେମିତି ଆମର ହାତ ଗୋଡ଼ ଅଛି, ଯେତିକି କରିବା କଥା ଆମେ କରିକି ରହୁଛୁ ଖାଇକି ପିଇକି, କିନ୍ତୁ ଆପଣମାନଙ୍କୁ ଆମେ ହାତ ପତଉନୁ କି ଭିକ ମାଗୁନୁ। ଆମକୁ ଏମିତି ଖରାପ କମେଣ୍ଟ କରନ୍ତୁନି କି ଆମକୁ ଏମିତି ଈର୍ଷା କରନ୍ତୁନି। ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆପଣ ଯଦି ସତରେ ମଣିଷ ହେଇଥିବେ, କିଛି ଫିଲିଙ୍ଗସ୍ ବୁଝ, ତାହେଲେ ଏମିତି ଆମକୁ ଈର୍ଷା କରନ୍ତୁନି। ଆମେ ହେଉଛୁ ଅନାଥ ପିଲା, ଅଭାଗିନୀ ଝିଅ ମୁଁ, ଏତେ ହତଭାଗିନୀ ଝିଅ କି ଏତେ ଅନାଥ ଛୁଆ ଆମେ, ଆମକୁ ଏମିତି ଈର୍ଷା କରନ୍ତୁ ନାହିଁ। ଆମେ ଆପଣଙ୍କର କିଛି କ୍ଷତି କରିନୁ କି କରିବା ପାଇଁ ଚାହିଁବୁନି। ପ୍ଲିଜ୍ ଆମକୁ ଏମିତି ଈର୍ଷା କରନ୍ତୁନି।